ଆଜିଠାରୁ ଏ ଘରେ ଭାତ ହାଣ୍ଡିରେ ତୁମ ପାଇଁ ଆଉ ଚାଉଳ ପଡ଼ିବନି କି ନୂଆ ବୋଉ ନୂଆ ବୋଉ ହେଇ ତୁମ ପାଇଁ କାନିରେ ଆଉ ମୁହଁ ପୋଛିବନି। କହିବନି, ନୂଆ ବୋଉ ମୋ ପାଇଁ ବଡ଼ି ଟିକେ ଚୁରି ଦିଅ, ଶାଗ ଟିକେ ଖରଡ଼ି ଦିଅ। ଶିବାନୀକୁ ମୁଁ ରିଟର୍ଣ୍ଣ କରିବି ବୋଲିକି ତ ଯୋଗ ଆଉ ସମୟର ବିଡ଼ମ୍ବନା, ଭଗବାନଙ୍କର, ଶିବାନୀ ମାଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ। ଗଧୂଳି ହେଲେ ଗାଈ ଗୁହାଳକୁ ଫେରେ, ଆଉ ରାତି ହେଲେ ଆକାଶକୁ ଜହ୍ନ ଫେରେ। ହେଲେ ତୁମେ ଏମିତି ଜାଗାକୁ ଯିବ ଯେ ଆଉ ସେଠୁ ଜମା ଫେରିବନି। ନୂଆ ବୋଉ କୋଳରେ ତମେ ମଥା ରଖିକି ଶୋଉଥିଲ, ସେ ନୂଆ ବୋଉକୁ ଛୁଇଁଲେ ତୁମେ ମୁଣ୍ଡ ଧୋଇକି ଗାଧେଇବ। ଆଉ ଏ ଘରେ ତୁମ ପାଦ ପଡ଼ିଲେ ପବିତ୍ର ହେବା ପାଇଁ ତୁମେ ଯାଇ ଗଙ୍ଗାରେ ସ୍ନାନ କରିବ। ଆଉ ସେ କେତେ ଭଲ ପାଇବା ଆସୁଛି ସେଇଟା ତ ଆମେ ଆଖିରେ ଦେଖୁଛୁ, ଆଉ ସେଇଟା ଆପଣମାନେ ଖୋଜିକି ବାହାର କରନ୍ତୁ। ରାତି ସାରା ମିଡ଼ିଆ ଧରି ବୁଲୁଛନ୍ତି, ଆପଣମାନେ ଜାଣିପାରିବେ। ତ ଆମ ମୁହଁରୁ କହିବାଟା ଶୋଭା ପାଇବନି, ଆଉ ଭଲ ଲାଗିବନି କହିବାଟା ଯେ। ତ ତା ଦେହରେ ଗୋଟେ ଛୋଟ ସଂଳାପଟେ ମୁଁ କହିବି। ନାଟକ ତ ବହୁତ ସୁନ୍ଦର ହେଇଛି, ଉଚ୍ଚ କୋଟିରେ ହେଇଛି, ବହୁତ ନାଟକ ବଢ଼ିଆ ହେଇଛି। ତାର ଗୋଟେ ସଂଳାପ ମୁଁ କହିବି।
ଆପଣଙ୍କର ଚଳିତ ବର୍ଷ ଯେଉଁ ନାଟକ ଚାଲିଛି, ନାଟକଟି କ'ଣ ରହିଛି, ଆପଣଙ୍କର ସଂଳାପ କ'ଣ ରହିଛି?
ହଁ, କୃଷ୍ଣ ବୋଲି ଯାଉ ଯିବ ନାଟକ ଆପଣମାନେ ସମସ୍ତେ ମିଡ଼ିଆ ମାଧ୍ୟମରେ ଜାଣିସାରିଲେଣି, ଆପଣ ବି ଜାଣୁଛନ୍ତି, ମୁଁ ଆଉ ଅଧିକାଟା କ'ଣ କହିବି। ତାପରେ ଯେତେବେଳେ ଗତ ବର୍ଷ ମୁଁ ଯେତେବେଳେ ଜାଣିଲି ମୋର ଅଛି, ମୁଁ କହିଲି ପୁଣି ଏ ବର୍ଷ ମୋର, ଆଉ ତାହେଲେ ହେଇଥିବ ଭଗବାନଙ୍କର ଆଶୀର୍ବାଦ, ଦର୍ଶକ ବନ୍ଧୁ ଭଲ ପାଇବା। ପୁଣି ଏ ଶିବାନୀକୁ ମୁଁ ରିଟର୍ଣ୍ଣ କରିବି ବୋଲିକି ତ ଯୋଗ ଆଉ ସମୟର ବିଡ଼ମ୍ବନା, ଭଗବାନଙ୍କର, ଶିବାନୀ ମାଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ। ବାସି ପଖାଳ ଭାତକୁ ଚାରି ଧୁଆ କରିଦିଅ, ସଞ୍ଜ ହେଲେ ଚଢ଼େଇ ବସାକୁ ଫେର। ଶୁଣୁଛି, ମୁଁ କେବେ ତ ଜାଣିନାହିଁ, ହେଇଥାଇପାରେ। ଯଦି କାନ୍ଦୁଛନ୍ତି ସେମିତି ଆଶୀର୍ବାଦ ମୋତେ କରନ୍ତୁ, ମୁଁ ଆହୁରି ଆଗକୁ ଆଗକୁ ଉପରକୁ ଉଠିକି ଯାଏ।
ତୁଷାର ଚାରିଟେବୁଲ ଆଜି ଗୋଟେ ତାଙ୍କର ପ୍ରୋଗ୍ରାମ କରିଛନ୍ତି।
ଆଜିଠାରୁ ଏ ଘରେ ଭାତ ହାଣ୍ଡିରେ ତୁମ ପାଇଁ ଆଉ ଚାଉଳ ପଡ଼ିବନି କି ନୂଆ ବୋଉ ନୂଆ ବୋଉ ହେଇ ତୁମ ପାଇଁ କାନିରେ ଆଉ ମୁହଁ ପୋଛିବନି। କହିବନି, ନୂଆ ବୋଉ ମୋ ପାଇଁ ବଡ଼ି ଟିକେ ଚୁରି ଦିଅ, ଶାଗ ଟିକେ ଖରଡ଼ି।